ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଇ ଆଜିର ଏହି ଭିଡ଼ିଓ ମୁଁ ଆରମ୍ଭ କରୁଛି। ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି। ଏହି ଶୁଭ ଅବସରରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯାଉଛୁ ଆମ ଗାଁକୁ। ଇଏ ଦେଖନ୍ତୁ, ଦୁଇ ପାର୍ଶ୍ୱରେ ସବୁ ସିନେରୀ କେତେ ସୁନ୍ଦର ସବୁ ରହିଛି। ଏବେ ଆମେ ପହଞ୍ଚିବୁ ବଡ଼ସାହିରୁ ଛେଳିଆ। ତ ଛେଳିଆରୁ ଗଜଡ଼ି ମାତ୍ର 7 କିଲୋମିଟର ଦୂର ବଡ଼ସାହିରୁ। ଇଏ ଦେଖନ୍ତୁ କେତେ ସୁନ୍ଦର ସବୁ। ବଡ଼ସାହିରୁ କିଛି ବାଟ ଗଲା ପରେ ଇଏ ହେଉଛି ଛେଳିଆ ପଡ଼ିବ, ଛେଳିଆ ଗ୍ରାମ। ଛେଳିଆ ଗ୍ରାମ ପରେ ହେଉଛି କିଛି ବାଟ ଗଲା ପରେ ଆମରି ଗ୍ରାମ। ଇଏ ହେଉଛି ଛେଳିଆ ହାଟର ଦୃଶ୍ୟ, ଦେଖନ୍ତୁ। ଛେଳିଆ ଗ୍ରାମ ପାରେଇ ଗଲା ପରେ ଦୁଇ ପଟରେ ଦେଖିବେ ବୁଦାଳିଆ ଜଙ୍ଗଲ ସବୁ ରହିଛି। କିଛି ବାଟ ଗଲା ପରେ ପୁଣି ବଡ଼ ଜଙ୍ଗଲଟିଏ ରହିଛି। ଜଙ୍ଗଲ ପରେ ପରେ ପଡ଼ିବ ଆମ ଗ୍ରାମ। ଛୋଟିଆ ଗାଁଟିଏ, ନାମ ହେଉଛି ଗଜଡ଼ି ଶାସନ। ଆମ ଗାଁକୁ ଗଲାବେଳକୁ ଡାହାଣ ପଟରେ ଦେଖନ୍ତୁ, ବିସ୍ତୀର୍ଣ୍ଣ ସବୁଜ ପ୍ରାନ୍ତର ରହିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଅଳ୍ପ ସମୟ ପରେ ମୁଁ ଆମ ଘରେ ପହଞ୍ଚିବି। ଇଏ ପହଞ୍ଚିଗଲି ଏବେ ଆମ ଘରେ।
ନୂଆ ଡ୍ରେସ୍ ଦରକାର ବାପା ମା? ହେଁ, ମୁଁ ଆସିଲା ବେଳକୁ ନୂଆ ଡ୍ରେସ୍ ମାଗିଲଣି ତୁମେ। ଧୂଳି ଧୂଳି ହେଉଛି କି? ହେଁ, କିଏ ଝୁଲିବ? ତୁମେ ଝୁଲିବ? ତୁମର ଜିନିଷ ଆସିଛି, ଦିଅ। କେନେ ଏତେ ରାଗ କେନେ?
ଦୁଇଟା ଦୁଳି ହେବ, ସେକଟେ ଗୋଟେ।
ଖାଇନି।
ଏଇଟା ଖାଇବୁ ମା? ତୁ ଖାଇଦେ ଦେ।
ରଜ ପାଇଁ ମୁଁ ଆଜି ବଡ଼ ସାହିରୁ ରଜ ପାନ ନେଇକି ଆସିଛି। ମାଆଙ୍କୁ ଗୋଟେ ଦେବି।
ଗୋଟେ ଆଣିଛି। ଶୋଇକି ଉଠିନାହାନ୍ତି? ହୁଁ ହୁଁ ନିଅ ଭାଇ।
ଝୁଲେ ରେ ଝୁଲେ ଝୁଲେ।
ହୁଁ ହୁଁ ସେଠି କହ। ଇଆଡ଼େ ଆକୁ ଏ ଉପରକୁ ନା।
ଗେଟ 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 ଗେଟ। ଏଟା ଏଟା ଏଟା।
ଏମାନେ କେହି ଖାଇଲେନି ନା ବୋଉମାନେ ପାନ। ସୋନା ନେଲେ ପାନ ନେ।
ବନସ୍ତେ ଡାକିଲା ଗୋ।
ପାନ ପାନ। ତୁ ପାନ ଖାଇବୁ କି ଯା?
ଇଆଡ଼େ ଯା।
କହ ନୂଆ ଡ୍ରେସ୍ ଆଣ, କହ ନୂଆ ଡ୍ରେସ୍।
ଝୁଲେଇ ଦିଅ, ଟିକେ ଝୁଲେଇ ଦିଅ।
ଆସ୍ତେ ଆସ୍ତେ।
ଧୀରେ ଧୀରେ ଧୀରେ।
ଧୀରେ ଧୀରେ ଧୀରେ। ଝୁଲୁଛି ଏଟା ସେ, ଫାଷ୍ଟ ଝୁଲୁଛି, ଫାଷ୍ଟ ଝୁଲୁଛି ଏଟା ସେ। ମାମା, କାକା ଛୁଆକୁ ବି ଝୁଲତେ ଦବ। ହଁ।
ଏ ନନା ନାଚୁ।
ହଁ, ଧୀରେ ଧୀରେ, ଜୋର ନୁହେଁ, ଛିଡ଼ିଯିବ।
ଆଗରୁ କିଛି ନଥିବ, ଜଣେ ଗୋଟେ ଷ୍ଟାର୍ଟ କଲେ ସରିଗଲା କଥା।
ଭଲ ଭଲ ଲାଗୁନି।
ସେଟା ଭାଙ୍ଗିଯିବ ଲୋ, ଛିଡ଼ିଯିବ ସେଟା ନୁହେଁ।
ରଶ୍ମି ତ ଉଠି ପଳଉଛ, ଫଟୋ ଉଠେଇ ହେଇଗଲା, ମନ ମାନିଗଲା।
ଫଟୋ ଛାଡ଼ିବା କଥା।
ଦୋଳି ପଟ।
ସଜ ହଉନୁ, ରଙ୍ଗ ପିନ୍ଧିବୁ ମେହେନ୍ଦି।
ଆଚ୍ଛା, ହାତ ଦେନି, ତଳେ ହାତ ଦେନି, ପୁଚୁ ତଳେ ହାତ ଦେନି। ଗେଗେ ଗୁଡ଼ରେ ବା ଗୁଡ଼ରେ ଦେଲେ ଉତ୍ପାତ।
ଏଇଟା ରଜ ଟାଇମ୍।
ନା, ସତରେ ରଜ କ୍ଷୀରି। ଆଚ୍ଛା।
ଆଉ ରଜରେ କିସ, ରଜ ଆଗରୁ ରଜରେ କେମିତି ମାନୁଥିଲେ, ଏଇନା ରଜ ଆଉ ଆଗ ରଜ ଭିତରେ ତଫାତ ଅଛି ନା ନାହିଁ? ହେଁ, ତଫାତ ଅଛି। କିସ ତଫାତ?
ମାନୁଥିଲେ, ଏଠି ମାନୁନାହାନ୍ତି ରଜ।
ମାନୁନାହାନ୍ତି? ସେତେବେଳେ କେମିତି ମାନୁଥିଲେ?
ମାନୁଥିଲେ ବି, ଯୋଉଦିନ ରଜ ହବ, ପହିଲି ରଜ। ଆଗ ଦିନ ସବୁ ପରିବା ପତ୍ର କାଟିକି ସଜେଇକି ରଖୁଥିଲେ।
ହଁ ନା।
ସେଦିନ ଆଉ କାଟା ବାଟା ରାନ୍ଧା ଏଇ ଆଇଁଷ କଟା କରା ହବନି। ଯଦି କରିବେ ସେଇ ମଦ ଲୋକମାନେ କରିବେ, ପିଲା ଲୋକ ଜମା ଗୁଡ଼ିରେ ରଙ୍ଗ ପିନ୍ଧେଇଦେଲେ। ଆଗ ଦିନ ସବୁ ମୁଣ୍ଡ କୁଣ୍ଡେଇକି ରଙ୍ଗ ପିନ୍ଧୁଥିଲେ ଆଉ ଅଳତା ହେରିକା ଆଙ୍ଗୁଳିରେ ଘିନୁଥିଲେ, ଦେଇକି ସଜ ହେଇକି ରଜ ସଜ ହେଉଥିଲେ।
ବୋହୂମାନେ ବି, ଝିଅମାନେ ବି?
ଝିଅ ବି, ବୋହୂ ବି।
ସମସ୍ତେ।
ଆଉ ସମସ୍ତେ।
ଆଜିକାଲି କିଛି ନାହିଁ ନୁହଁ?
ମୁଣ୍ଡ କୁଣ୍ଡେଇ ଆଉ 4 ଦିନ ଯାଇ ତିନା ଲୋକ ମୁଣ୍ଡ କୁଣ୍ଡେଇବେନି। ସେଇ ମୁଣ୍ଡରେ ରହିବେ।
ଆଜିକାଲି ମାନୁନାହାନ୍ତି।
ଗାଧେଇବେ, ରଜ ଗାଧା ସରିଲେ ତାପରେ ଯାଇକି ମୁଣ୍ଡ କୁଣ୍ଡେଇବେ, ଇଏ କରିବେ। ଆଉ ଆଜିକାଲି ଆଇଲ କି ରଜ, ଖାଲି ଝୋଲା ଏଇ ଛୁଆମାନଙ୍କୁ ଟିକେ ଝୋଲେଇ ଦଉଛନ୍ତି, ଆଉ ସବୁ କଟା ବଟା ରାନ୍ଧା ବାଢ଼ା ସବୁ କରୁଛନ୍ତି। ଆଗରୁ ଜମା କଷ୍ଟ ଦେଇଥିଲେ। 4 ଦିନ ଯାଇ କିଛି କାଟା ବାଟା ରାନ୍ଧା କିଛି ରାନ୍ଧିବେ ହେଲେ କେଲା କାଟା ବାଟା କରିବେନି, ରାନ୍ଧି ଦେବେ। ରାନ୍ଧି ଦିଅନ୍ତି ପିଲା ଲୋକ, କିନ୍ତୁ କଟା ବଟା ଏଗା କିଛି କରତେ ଦିଅନି।
ଆଗରୁ ଚାଲୁ ନଥିଲେ ପୁରା ତଳେ? ତଳେ ଚାଲୁ ନଥିଲେ?
ଆଗରୁ।
କଦଳୀ ପାଟୁଆରେ ବାନ୍ଧିକି ଚାଲୁଥିଲେ।
ଯେତେବେଳେ ଏଇ ପିଲା ଲୋକ ମାନେ ରଜ ଦିନ ଯଦି ଅସୁବିଧା ହୁଅନି, ତାକୁ ଚାଟେ ଦେବେନି କି ଗାଧେଇ ଦେବେନି କି ଖାଇତେ ଦେବେନି, ଫଳମୂଳ ଖାଇକି ରହିବ 4 ଦିନ ଯାଏ। ଏଇଗା କରୁଥିଲେ। ଏଇଖିଙ୍ଗା କିଛି ନାହିଁ ସେଗା।
ଭଲସେ ବସା, ଭଲସେ ବସା, ଭଲସେ ବସା, ଆଗ ଭଲସେ ବସା ତାକୁ।
ପରିବା କାଟୁଥିଲା କିଏ ସେତେବେଳେ?
ମଦ ଲୋକ।
ହଁ ନା? ହୁଁ ହୁଁ।
ମଦ ଲୋକ ମାନେ କାଟିକି ସବୁ ଯୋଗେଇ ଦିଅନ୍ତୁ। ଆମ୍ବ ଗୋଟେ ଦିନ କଟା ହବ ଭୋଗ ନେଇକି ଏଇ ମଦ ଲୋକ ମାନେ।
ସ୍ତ୍ରୀ ଲୋକମାନେ କିଛି କରୁନଥିଲେ?
ନା।
ଆଇଁଷ ସ୍ତ୍ରୀ ଲୋକମାନେ ରାନ୍ଧୁ ନଥିଲେ, ସବୁ ପୁରୁଷ ଲୋକ ରାନ୍ଧୁଥିଲେ, ନୁହେଁ କି? ହଁ।
ଆଗରୁ ହଁ, ଯିଏ ରାନ୍ଧୁଥିଲା।
ତୁମ ବୟସ କେତେ ହେଲା ମାଉସୀ? ତୁମ ବୟସ କେତେ ହେଲାଣି?
ମନା।
ହଁ।
ବନ୍ଧୁନି ତ କହୁଛ ମୋ ସାର୍ ସିଏ ବଡ଼।
ରୁହ ନା।
ଆମର କିଏ ଯାଇଛି ଏ ବର୍ଷକର ବଡ଼ ସିଏ ପରା ଚନ୍ଦୁନି।
ତାହେଲେ କେତେ ବୟସ ହେଲା ତୁମର?
ମୋର ହେଲା ଏଇ ତାଙ୍କର 80 ହେଲା ଯେ ମୋର ଏଇ ଏଟା ଚାଲିଛି
79, 79।
ଚାଲିଛି।
79, 80।
80 ନା କେତେ?
79।
79 ଚାଲିଛି। ତାଙ୍କ ଯଦି 80 ହେଇଥିବ, ମୋର 79 ଚାଲିଛି।
ଆଉ ମା ଯଦି ବୟସ ହେଇଥିବ, ତୁମର 81 ଆଉ ଏଇଆ ଆଉ। ତାହେଲେ ଆଜି ରଜ କିଛି ମାନିନ ତୁମେ? ରଜରେ କିସ ତୁମ ଘରେ ଆଜି ହେଇଛି?
ରଜରେ କରିଛି, ପିଠା କରିଛି, ତା ମଟର ଘୁଗୁନି କରିଛି ଖାଇ।
ଆଗରୁ କିସ କିସ ପିଠା ହଉଥିଲା? ଆଗରୁ କିସ କିସ ସବୁ ପିଠା ହଉଥିଲା?
ଆଗରୁ ବିରି ପିଠା, କନ୍ଦୁଲା, କାକରା ପିଠା, କନ୍ଦୁଲା।
ସବୁଦିନ ପିଠା ହଉଥିଲା। ଗୋଟେ ମାହୋଲ ଚାଲିଥିଲା, 4-5 ଦିନ ଧରିକି ମାହୋଲ ଚାଲିଥିଲା। ରଜ ବୋଲି ଗୋଟେ ମାହୋଲ ଥିଲା। ରଜ ଫଳ ମୂଳ ସବୁ ଆସୁଥିଲା, ନୁହଁ କି? ସେ ଯୁଗ ନାହିଁ ଆଉ।
ଏ ଯୁଗ ନାହିଁ।
ସେ ଯୁଗର ପଇସା ବି ପାଇବେ ଖଣ୍ଡୁ, ଏଇ ଆଜିକାଲି ଖଣ୍ଡୁ ପାଇବେ। ସେଠି ଅଳ୍ପ ପଇସା ଦେଲେ କେତେ ଜିନିଷ।
ହଁ, ଅଳ୍ପ ପଇସାରେ ବହୁତ ଜିନିଷ ଆସୁଥିଲା।
ବହୁତ।
ଏଇନା ବେଶୀ ପଇସାରେ କିନ୍ତୁ ଅଳ୍ପ ଜିନିଷ ଆସୁଛି।
ଆଉ ଏଇଟା କେମିତି କେମିତି କରିବେ, କରିବା ନା।
ଏଇଟା ତଫାତ୍। ନୁହଁ କି?
ଗୁଡ଼ ଟିକେ ଆଣିଲେ।
ଆଚ୍ଛା, ଆଉ ଗୋଟେ କଥା।
4 ଆଣା କି 8 ଆଣା ଦେଲେ ଗୁଡ଼।
ଆଉ ଗୋଟେ କଥା, ଏଇ ଯୋଉ ରଜରେ ଆଗରୁ ଏମିତି ହଉଥିଲା, ଏଇନା ହଉନି, ମନ ଦୁଃଖ ହଉନି?
ଏନେ।
ହଁ, କିସ କରିବ ନା?
ଯିଏ ପାରିଲା ସିଏ ତାର କଲା, ଯିଏ ନ ପାରିଲା
ନା, ତଥାପି ମନ ଭିତରେ ଆସୁଥିବ, ଟିକେ ଦୁଃଖ ଆସୁଥିବ ନା, ଯେ ଆଗରୁ ଆମେ ଏମିତି କରୁଥିଲେ, ଏଇନା କରୁନାହାନ୍ତି। ଆସୁନି କିଛି ଦୁଃଖ?
ଦୁଃଖ କିଛି ଆସିବ, ଦୁଃଖ କିଛି ଆସିବ।
ଯେ ଆମ ବେଳେ ଏତେ ରକମ କରୁଥିଲେ, ଏଇନା ବୋହୂମାନେ କରୁନାହାନ୍ତି, କିଛି ଦୁଃଖ ଆସୁନି?
ନା।
ତଥାପି ଆସୁଥିବ, ମନ ଭିତରେ ଆସୁଥିବ।
ନା।
ନା, ପ୍ରକାଶ କରୁନଥିବ କେହି।
ନା ନା।
ଆଉ?
ଆମେ ଜାଣୁଛେ, ଆମେ କରିପାରିବେନି, ଜାଣୁଛେ।
ହଁ, ସେଇଟା ପରା, ସେଇଟା ମନ ଭିତରେ ଦୁଃଖ ଆସୁଛି, ଆମେ ତ ପାରିବାନି।
ଆଉ କହିବା କେନେ?
ଆମେ କହିବା କେନେ? ବାସ୍, ସେଇ କଥା।
ଏଇଟା କରତେ କେନେ କହିବା? ଯାହା ଦେଲେ ଖାଇବା, ଯାହା କରିକି ଦେଲେ ସେ ଖାଇବା। ଏଇଟା ହେଲା।
ହଉ।
ମୁଁ ତ ଖାଇନି ଆଜି, ମୁଁ ଆଜି ଖାଇନି। ଇଏ ପିଠା କଲା, ମତେ ଭୁଗୁନି କଲା, ଖାଇନି। ସେଇ ଭୁଜା ଦୁଇଟା ଖାଇକି ରହିଛି। ମୋ ପେଟରେ ତ ସବୁବେଳେ ଇଏ ତ ଖାଇବାକୁ ଆଜି।
ଆଚ୍ଛା, ତୁମର ଗୋଟେ ଭିଡ଼ିଓ ବର୍ତ୍ତମାନ ବନେଇଦେଲି, ଭିଡ଼ିଓ ଏଟା ଛାଡ଼ିଦେବି, ସବୁ ଲୋକ ଦେଖିବେ ତୁମେ ଯୋଉ କଥା କହିଲ।
ଆରେ, ଭିଡ଼ିଓ କରୁଛ ନା?
ଆଉ।
ଦେଖ ରେ,
ଏଇ ଦେଖ, କେତେ ସୁନ୍ଦର ତୁମେ ହସିଲ, ଖୁସି ହେଲା, ଖୁସି ଲାଗିଲା। ସାପଟା, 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 ଏଇଟା ଏତେ ଗରମ ଆଜି, ପୁରା ଝାଳ ହଉଛି, ସବୁ ସାର୍ଟ ଫାର୍ଟ ଖୋଲି ଦେଇଛି। ବର୍ତ୍ତମାନ ସମୟ ହେଲା 5:30 ବୋଧେ, 5:30 ହେଲା ନା? ତ ବର୍ତ୍ତମାନ ଖିଆପିଆ ତ ସବୁ ସରିଥିଲା, ମାଂସ ଫାଂସ ସରିଯାଇଛି ଖିଆ। ମାଂସ ଖାଇକି 12ଟା ବେଳକୁ ମାଂସ ଖିଆ ଆମର ସରିଲାଣି। ମଟନ୍ ଆସିଥିଲା, ମଟନ୍ ଖାଇଲୁ। ଆଉ ଏବେ ଦହିବରା ଟିକେ ଖିଆ ହେଉଛି।
ରାତି ପିଠା ଖିଆଯିବ।
ଦେଖା ହେଇଗଲା ଟିକି ସହିତ, ଆସିଛି ବାପ ଘରକୁ ସିଏ। କେତେବେଳେ ଆସିଲୁ ଟିକି? ଆଜି ଆସିଛୁ ନା?
ଆଜି ଆସିଛି 10ଟା ବେଳେ।
10ଟା ବେଳେ ଆସିଲୁ। ଟିକେ ରହିବୁ ଆଜି 2 ଦିନ?
ଆଜି ରହିବି ନା କାଲି ପଳେଇବି।
କାଲି ପଳେଇବୁ। ଏଇ ତୁମେ ନାତି ଖେଳଉଛ? ନାତି ନା ନାତୁଣୀ? ନାତୁଣୀ ଖେଳଉଛ ନା? ଇଏ ହେଉଛି ଆମ ଗାଁ। ଇଏ ମୋ ଭଉଣୀ ଟିକି,